ସେଠୁ ଆଉ ଥରେ ମାମା ଆଉ ମାମୁଁ ଫେରିଲେ କେମିତି? ମାନେ କଣ ପାଇଁ ଫେରିଲେ? ଯୋଉ ଟଙ୍କା ଧରି ଯାଇଥିଲେ, ତାଙ୍କ ସହିତ ଫୋନରେ କଥା ହେଇଥିଲେ, ଆଉ ଅସୁବିଧା କୋଉଠି ହେଲା?
ଅସୁବିଧା କଣ, ତାଙ୍କେ ଆସ୍କା ପହଞ୍ଚିଲେ। ଆସ୍କାର କୋ ବ୍ରିଜ ଆଗେ କ୍ରସ୍ କରିକି ସେଠି ବସିଥିଲେ ଆଙ୍କେ। ଆଉ ଆଙ୍କେ ଜାଣିଥି, କିଡନାପର ଜାଣିଥିଏ, ଆଙ୍କେ ବାଡେଇଥିଲେ ଯେତିକି ଆଙ୍କେ ମଦ ପିଇ ବାଡେଇଥିଲେ ବାବା, ସେଥିରେ ଆଗେ ମରିଯାଇଥିବେ। ବାବା ଟିକେ ହେଲ୍ଦି ନଥିଲେ, ବୋଲେ ଟିକେ ପତଲା ଥିଲେ ଟିକେ, ପର୍ସନ ଟିକେ ସ୍ପୋର୍ଟସ ମ୍ୟାନ ଥିଲେ, ପତଲା ଥିଲେ ଟିକେ। ତାଙ୍କ ଦେହରେ ଏତେ କଣ ମାଂସ ଥିଲା କି ବାଡେଇଲେ ତାଙ୍କେ ସହି ଦେଇଥାନ୍ତେ। ସେଥିରେ ବାବା ମରିଗଲେ ହେଲା। ଆଉ ତାପରେ ଆଙ୍କେ କଣ କଲେ, ତାଙ୍କେ ଦେଖିଦେଲେ କି ଆଙ୍କେ ପଳେଇ ଆସିଲେଣି, ମାତ୍ର ସକାଳ ହେଇଯାଇଥିଲା ସେତେବେଳେ। ଆଉ ଡେଫିନେଟଲି ମାର୍କେଟ ଟିକେ ଖାଲି ରହୁଛି। ଏବେ ଆଙ୍କେ ଆସି କୋଉ ମୁହଁ ଦେଖି ଆଙ୍କେ ଆସି ଆଙ୍କେ ତ ମାରିଦେଲେ। ଅନ୍ଧାର ଥାନ୍ତେ ହେଲେ ଆଙ୍କେ ଆସିଥାନ୍ତେ। ଅନ୍ଧାର ଥାନ୍ତେ ହେଲେ ଆଙ୍କେ ଆସିକିରି ମାମା ଯେତିକି ଟିକେ ଜୁଏଲାରୀ ଟିକେ ନେଇଥିଲେ, ଯୋଉ ସେ ଜୁଏଲାରୀ ଆଙ୍କେ ନେଇକି ଆଙ୍କେ ଫରାର ହେଇଥାନ୍ତେ। ଆଉ ସେଇଟା ଆକ୍ଚୁଆଲି ପୋଲିସ ଥାନା ଥିଲା, ସେଇଟା ପୋଲିସ ଥିଲା। ଆମେ କଣ ମାମା ସାଥରେ ଥିଲେ।
ଥିଲେ ପୋଲିସ? ମାମାଙ୍କ ସହିତ ଥିଲେ?
ଆକ୍ଚୁଆଲି ମାମା ଥିଲେ, ମୋ ମାମୁଁ ଥିଲେ। ତାଙ୍କ ଟିକେ ଦୂର ଯୋଉ ଟିକେ ଟିକେ ଦୋକାନ ବାଡି ଟିକେ ଲୁକିକିରି ପୋଲିସ ରାଇଫଲ ଧରି ଥିଲେ ସବୁ ସିଭିଲ ଡ୍ରେସ ପିନ୍ଧିକିରି। ଆମେ ଏଇଟା
ସେମାନେ ଜାଣିଦେଲେ ନା କଣ ଯେ ପୋଲିସ ଅଛି ବୋଲି?
ନାଇଁ, ତାଙ୍କେ ଜାଣି ପାରିନଥିଲେ। ତାଙ୍କେ ତ ଫାଷ୍ଟ ତାଙ୍କେ ମାରି ଦେଇଥିଲେ ସେ 15 ରାତିରେ ନା ତାଙ୍କୁ ସକାଳେ ମାରି ଦେଇଥିଲେ ବାଡେଇ ବାଡେଇକି। ତାଙ୍କୁ ଯେମିତି ବାଡେଇଛନ୍ତି, ତାଙ୍କୁ କଣ 18 ଜାଗାରେ ବାଜିକି ତାଙ୍କେ ବାବାର ଡେଥ୍ ହେଇଥିବ। ଏବେ ହେଲା କଣ ଆଙ୍କେ
ଏମାନେ।